ଓମ୍ ଶାନ୍ତି। ପରମାତ୍ମାଙ୍କର ଅମୃତ ସନ୍ତାନଗଣ ସମସ୍ତେ ତପସ୍ୟା କରିବା ଭିତରେ କିଭଳି ଭାବରେ ସାରା ବିଶ୍ୱକୁ ସକାଶ ଦେବା, ପାଞ୍ଚ ତତ୍ତ୍ୱକୁ ସକାଶ ଦେବା, ଆଜି ସେଇ ବିଷୟରେ ଜାଣିବା। ସକାଶ ଦେବାର ବିଧି କ'ଣ? ଯିଏ ସର୍ବଶକ୍ତିମାନ ପରମାତ୍ମା, ସେ ହେଉଛନ୍ତି ଦୟାର ସାଗର, ଶାନ୍ତିର ସାଗର, ସୁଖର ସାଗର ଅଟନ୍ତି ଏବଂ ତାଙ୍କର ସନ୍ତାନମାନଙ୍କୁ ମଧ୍ୟ ବା ଆମ ଆତ୍ମାମାନଙ୍କୁ ସେ ସେଇ ଦୟା, ସୁଖ, ଶାନ୍ତି, ଆନନ୍ଦରେ ଭରପୁର କରୁଛନ୍ତି। କାହିଁକି ନା ମୋ ପିଲାମାନେ ଏଇ ଦିବ୍ୟ ଗୁଣ ବା ଅଖୁଟ ଖଜାନାରେ ଭରପୁର ହୋଇ ପୁନଶ୍ଚ ସାରା ବିଶ୍ୱକୁ ପ୍ରଦାନ କରନ୍ତୁ। ଯେପରି ରାଜାଙ୍କର ପୁଅ ରାଜକୁମାର, ସେ ମଧ୍ୟ ରାଜା ସମାନ ସମସ୍ତଙ୍କୁ ଦାନ କରିବାର ଅଧିକାର ରହିଛି। ଠିକ୍ ସେହିଭଳି ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଦାତାଙ୍କର ସନ୍ତାନ। ଯିଏ ଦାତା, ବିଧାତା, ବରଦାତା, ତାଙ୍କର ସନ୍ତାନ ହିସାବରେ ଆମର ମଧ୍ୟ ସାରା ବିଶ୍ୱକୁ କିଛି ଦେବାର ଅଧିକାର ରହିଛି। ତେଣୁ ଆମେ ନିଶ୍ଚିତ କାହାକୁ ନା କାହାକୁ ଏବଂ କିଛି ନା କିଛି ରୂପରେ ନିଶ୍ଚିତ ଦେବା, ଇଏ ହେଉଛି ଆମର ବ୍ରତ ରଖିବା ଦରକାର। ବର୍ତ୍ତମାନ ଯଦି ଆମେ ସାରା ବିଶ୍ୱକୁ ଦେଖିବା, ସମସ୍ତ ବ୍ୟକ୍ତି ଦୁଃଖୀ, ଅଶାନ୍ତି ହୋଇପଡ଼ିଛନ୍ତି ଏବଂ ପାଞ୍ଚ ତତ୍ତ୍ୱ ସମ୍ପୂର୍ଣ୍ଣ କଳୁଷିତ ହୋଇଯାଇଛି, ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ଏ ଜୀବଜଗତ ଭିତରେ ପ୍ରତ୍ୟେକ ଜୀବଜନ୍ତୁ, ପାଞ୍ଚ ତତ୍ତ୍ୱ ଏବଂ ଆମେମାନେ ପରସ୍ପର ପରିପୂରକ। କେହି କାହାକୁ ଛାଡ଼ିକି ରହିପାରିବେନି ବା କାହା ବିନା ଆମେ ରହିବା ଆମ ପାଇଁ ସୁଖକର ହେଇପାରିବନି। ସେଥିପାଇଁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବା, ପ୍ରତ୍ୟେକ ପ୍ରତ୍ୟେକଙ୍କୁ ବିପଦ ସମୟରେ ଯାଇ ଛିଡ଼ା ହୋଇ ତାଙ୍କୁ ଦୁଃଖରୁ ମୁକ୍ତ କରିବା, ଏଇଟା ହେଉଛି ଆମ ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କର ବା ବ୍ରହ୍ମା ମୁଖ ବଂଶାବଳୀ ଆମ ସମସ୍ତ ବ୍ରାହ୍ମଣମାନଙ୍କର ପରମ କର୍ତ୍ତବ୍ୟ ଅଟେ। ଜଣେ ବ୍ରହ୍ମା କୁମାରୀ ବା ପବିତ୍ର ବ୍ରହ୍ମଚାରିଣୀ ହିସାବରେ ମୁଁ ପ୍ରତ୍ୟେକ ଦିନ କିଛି କିଛି ସମୟ ସାରା ବିଶ୍ୱକୁ ଶାନ୍ତି ଦାନ ଦେବାରେ ସମୟ ଦିଏ। କାହିଁକି ନା ସବୁଠାରୁ ଶ୍ରେଷ୍ଠ ଦାନ ବର୍ତ୍ତମାନ ହେଉଛି ଶାନ୍ତି। ବର୍ତ୍ତମାନ ଲୋକଙ୍କ ପାଖରେ ଧନ ଜନର କିଛି ଅଭାବ ନାହିଁ, ସମସ୍ତେ ଶାନ୍ତି ପାଇଁ ବ୍ୟାକୁଳ। ଶାନ୍ତି କେଉଁଠୁ ପାଇବା? ଚାହେଁ ଜଙ୍ଗଲକୁ ଯାଆନ୍ତୁ, ମନ୍ଦିର ମସଜିଦକି ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଏବେ ଆଉ କେଉଁଠାରେ ଶାନ୍ତି ନାହିଁ। ଶାନ୍ତି କେଉଁଠି ରହିଛି? ନିଜ ପାଖରେ ରହିଛି। ଯେତେବେଳେ ଆମେ ନିଜକୁ ଚିହ୍ନିବା, ସେତେବେଳେ ଆମକୁ ଶାନ୍ତି ପ୍ରାପ୍ତ ହେବ। ଆଉ ଶାନ୍ତି ହେଉଛି ଆମ ସମସ୍ତଙ୍କ ଗଳାର ହାର। ଶାନ୍ତି ମୋ ଗଳାରେ ହିଁ ରହିଛି ବା ମୋ ପାଖରେ ହିଁ ରହିଛି। ଯେପରି ଫୁଲ ଭିତରେ ବାସ୍ନା ନିହିତ ହେଇକିରି ଥାଏ, ଠିକ୍ ସେହିଭଳି ମୋ ଆତ୍ମା ଭିତରେ ଶାନ୍ତି ଲୁଚିକରି ରହିଛି ବା ଭରି ହେଇକିରି ରହିଛି, କିନ୍ତୁ ଆମେ ଜାଣିପାରିନାହିଁ। ଆମେ ଜାଣିବା କିପରି? ମୁଁ ଶାନ୍ତିର ଅନୁଭବ କରିବି କିପରି? ସେଥିପାଇଁ ଏଇ ପଞ୍ଚ ତତ୍ତ୍ୱର ଯେଉଁ ରବର ବା ଶରୀରକୁ ଆମେ ଧାରଣ କରିଛେ, ଏଇ ରବରକୁ ହଟେଇ ଦେବା, ନିଜକୁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏକ ପବିତ୍ର ଆତ୍ମା ବୋଲି ଅନୁଭବ କରିବା ଏବଂ ସେଇ ଚୈତନ୍ୟ ଶକ୍ତି ଭିତରେ ଦିବ୍ୟ ବାସ୍ନା ଭରି ହେଇ ରହିଛି। ଯେଉଁ ଦିବ୍ୟ ବାସ୍ନା ଚତୁର୍ଦିଗକୁ ବିସରିତ ହୋଇଥାଏ, ଚତୁର୍ଦିଗକୁ ଦିବ୍ୟ ଗୁଣର ବାସ୍ନା ଖେଳେଇ ହେଇଯାଇଥାଏ, ଯାହାଦ୍ୱାରା କି ଯାହା ପାଖରେ ଏଇ ଗୁଣ ପହଞ୍ଚେ ସିଏ ଆମକୁ ବହୁତ ପ୍ରିୟ ଲାଗନ୍ତି ବା ସିଏ ଆମକୁ ବହୁତ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ ଦିନ କିଛି କିଛି ସମୟ ଆମେ ଏଇ ଶରୀର ଠାରୁ ଅଲଗା ହେଇଯିବା ଏବଂ ଆମର ସ୍ୱଧର୍ମ ହେଉଛି ଶାନ୍ତି। ଯେମିତି ଜଳର ଧର୍ମ ହେଉଛି ଶୀତଳତା, ଜଳର ଧର୍ମ ହେଉଛି ସେ ଉପରୁ ତଳକୁ ବୋହିଯିବ। ଜଳକୁ କେତେ ସମୟ ଆପଣ ନିଆଁରେ ବସି ଫୁଟାନ୍ତୁ, କିନ୍ତୁ କିଛି ସମୟ ପରେ ସେ ପୁନଶ୍ଚ ତା ଶୀତଳତାକୁ ପ୍ରାପ୍ତ କରିବ। ଠିକ୍ ସେହିପରି ମୁଁ ଆତ୍ମା, ମୋର ଅସଲି ଧର୍ମ ବା ମୋର ସ୍ୱଧର୍ମ ହେଉଛି ଶାନ୍ତି, ଆଉ ଶାନ୍ତି ହିଁ ହେଉଛି ମୋର ଗୁଣ ବା ମୋର କ୍ୱାଲିଟି। ମୁଁ ଆତ୍ମିକ ସ୍ଥିତିରେ ରହିବା ମାନେ ହିଁ ଅଟୋମେଟିକ୍ ମୋ ଭିତରେ ସେ ଶାନ୍ତ ସ୍ୱଭାବ ବା ଶାନ୍ତିର ଗୁଣ ପରିଲକ୍ଷିତ ହେବ। ନିଜେ ସ୍ୱଧର୍ମରେ ସ୍ଥିତ ହୋଇ ତତ୍ପଶ୍ଚାତ ପରମାତ୍ମାଙ୍କ ସହିତ କନେକ୍ଟ ନିଜର ମନ ବୁଦ୍ଧିକୁ କରିବା, ପରମାତ୍ମାଙ୍କ ସହିତ ମନ ବୁଦ୍ଧିକୁ ଏକାଗ୍ର କରି ତାଙ୍କଠାରୁ ଦିବ୍ୟ ଶକ୍ତି, ଦିବ୍ୟ ଗୁଣକୁ ନିଜ ଭିତରେ ଆହରଣ କରି ବା ନିଜ ଭିତରେ ଧାରଣ କରି ଭରପୁରତାର ଅନୁଭବ କରିବା। ଯେତେବେଳେ ମୁଁ ନିଜେ ଭରପୁର ହୋଇଯାଉଅଛି ପରମାତ୍ମା ଶକ୍ତିରେ, ମୁଁ ଆତ୍ମା ସମ୍ପୂର୍ଣ୍ଣ ତାର ଅନୁଭବ କରୁଛି ବା ନିକଟତର ଅନୁଭବ କରୁଛି, ସେତେବେଳେ ମୋ ଆତ୍ମାରୁ ଚତୁର୍ଦିଗକୁ ଶାନ୍ତିର କିରଣ ପ୍ରତିଫଳିତ ହେଉଅଛି। ଯେଭଳି ସୂର୍ଯ୍ୟଙ୍କ କିରଣ ଆଇନା ଉପରେ ପଡ଼ି ପୁଣି ଅପର ପାର୍ଶ୍ୱକୁ ପ୍ରତିଫଳିତ ହୋଇଥାଏ, ଠିକ୍ ସେହିଭଳି ପରମାତ୍ମାଙ୍କର କିରଣ ମୋ ଆତ୍ମା ଉପରେ ପଡ଼ୁଛି। ମୁଁ ଆତ୍ମା ଶୁଦ୍ଧ ପବିତ୍ର ବନିବା ସହିତ ମୋ ଠାରୁ ଚତୁଃପାର୍ଶ୍ୱକୁ ଏଇ ପରମାତ୍ମାଙ୍କର କିରଣ ପ୍ରତିଫଳିତ ହେଉଅଛି। ଯେତେବେଳେ ଏହି କିରଣ କୌଣସି ବ୍ୟକ୍ତି ଉପରେ ପଡ଼ୁଛି, ସେ ଶାନ୍ତିର ଅନୁଭବ କରୁଅଛି। ଶାନ୍ତିର ଅନୁଭବ କରିବା ସହିତ ପରମାତ୍ମାଙ୍କ ସ୍ମୃତିରେ ମଧ୍ୟ ସେ ମଜି ଯାଉଛନ୍ତି। ପରମାତ୍ମା ସଦା ଦୟାର ସାଗର, ସ୍ନେହର ସାଗର ଅଟନ୍ତି। ଆଉ ପରମାତ୍ମାଙ୍କର ସ୍ନେହ ଯିଏ ଟିକେ ବି ଅନୁଭବ କରୁଛନ୍ତି ବା ଟିକିଏ ପାଉଛନ୍ତି, ସେ ତାପରେ ଅନୁଭବ କରୁଛି ଯେ ସେଇ ପରମାତ୍ମା ପ୍ରିୟ ବା ପରମାତ୍ମାଙ୍କର ସ୍ନେହ ହେଉଛି ସର୍ବଶ୍ରେଷ୍ଠ ସ୍ନେହ, ଯାହାକି ଏ ଦୁନିଆରେ କୌଣସି ବ୍ୟକ୍ତିଠାରୁ ପ୍ରାପ୍ତ ହୋଇପାରେନି। ତେଣୁ ପରମଜ୍ୟୋତି ପରମାତ୍ମା ସର୍ବଶକ୍ତିମାନ ଶିବ ବାବାଙ୍କ ଠାରୁ ଅଲୌକିକ ସ୍ନେହ, ଅଲୌକିକ ପ୍ୟାର ଆମମାନଙ୍କୁ ପ୍ରାପ୍ତ ହେଇଥାଏ ତାଙ୍କ ସହିତ ଯେତେବେଳେ ମନ ବୁଦ୍ଧିକୁ ଆମେ ଏକାଗ୍ର କରିଥାଉ। ତା ସହିତ ଏ ଜୀବ ଜଗତରେ ଆମେ ପ୍ରକୃତି, ଏଇ ପରିବେଶ, ଏଇ ଜୀବଜନ୍ତୁକୁ ନେଇ ଆମେ ସମସ୍ତେ ଚଳିଥାଉ ବା ଏମାନଙ୍କ ସହିତ ଆମେ ଓତଃପ୍ରୋତ ଭାବେ ଜଡ଼ିତ। ତାହେଲେ ଏମାନଙ୍କ ପାଇଁ ମୋର ଅବଦାନ କ'ଣ? ମୁଁ ଏମାନଙ୍କୁ କ'ଣ ଦେଉଛି? ଆଜି ମୁଁ ଈଶ୍ୱରଙ୍କ ସନ୍ତାନ ହିସାବରେ ବର୍ତ୍ତମାନ ପଞ୍ଚତତ୍ତ୍ୱକୁ ସକାଶ ଦେବାର ବିଧି ପରମାତ୍ମା ଆମକୁ ବତାଉଛନ୍ତି। ବର୍ତ୍ତମାନ ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ ଏ ପାଞ୍ଚ ତତ୍ତ୍ୱ ଦୂଷିତ ହୋଇଯାଇଛନ୍ତି। ଦେଖନ୍ତୁ, ଏବେ ଯେଉଁ କୋରୋନା ପିରିୟଡ଼ରେ ଆମର ଲକଡାଉନ୍ ହେଲା, କୌଣସି ଲୋକଙ୍କର ବାହାରେ ଯାନା ଆନା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ମନ୍ଦିର ମସଜିଦ ମଧ୍ୟ ବନ୍ଦ ହେଇଗଲା। ଆଉ ସେଇ ସମୟରେ ଦେଖନ୍ତୁ, ଗଙ୍ଗା ଜଳ କେତେ ନିର୍ମଳ ବନିଯାଇଛି। ଏ ପ୍ରକୃତି ମା ବା ଏ ପରିବେଶ କେତେ ଶୁଦ୍ଧ ପବିତ୍ର ବନିଯାଇଛି। କାହିଁକି ନା ଏ ପ୍ରକୃତିକୁ କଳୁଷିତ କରିବାରେ ବା ଦୂଷିତ କରିବାରେ ମୁଖ୍ୟ ହେଉଛି ମନୁଷ୍ୟ। ଆଉ ଏ ପାଞ୍ଚ ତତ୍ତ୍ୱକୁ ମଧ୍ୟ ପବିତ୍ର କରିବାରେ ପରମାତ୍ମା ଏଇ ମନୁଷ୍ୟକୁ ହିଁ ନିମିତ୍ତ କରୁଛନ୍ତି। ଆମେ ହିଁ ଏମାନଙ୍କୁ ପାବନ କରିବାର ସେବା କରିପାରିବା। ତେଣୁ ସର୍ବଶକ୍ତିମାନ ଶିବ ବାବା ଆମ ବ୍ରହ୍ମବତ୍ସମାନଙ୍କୁ ଏଇ ଦାୟିତ୍ୱ ଦେଇଛନ୍ତି ଯେ ପ୍ରତ୍ୟେକ ଦିନ ପାଞ୍ଚ ତତ୍ତ୍ୱକୁ ସକାଶ ଦେବାର ସେବା କର। ଇଏ ବି ହେଉଛି ଗୋଟେ ପ୍ରକାର ସେବା। ପାଞ୍ଚ ତତ୍ତ୍ୱର ସେବା ଆମେ କିପରି କରିବା? ଯେପରି ସାରା ବିଶ୍ୱକୁ ଶାନ୍ତିର କିରଣ ଦେଉଛେ, ଠିକ୍ ସେଇଭଳି ପାଞ୍ଚ ତତ୍ତ୍ୱକୁ ଆମେ ସମ୍ମୁଖରେ ଇମର୍ଜ କରିବା। ପାଞ୍ଚ ତତ୍ତ୍ୱକୁ ଆମେ ପାଞ୍ଚ ଦେବ ରୂପରେ ନଜରକୁ ଆଣିବା। ପ୍ରଥମେ ଜଳଦେବ। ଜଳଦେବ ବର୍ତ୍ତମାନ କଳୁଷିତ ହୋଇଯାଇଛନ୍ତି, ଅପବିତ୍ର ହୋଇଯାଇଛନ୍ତି। ତେଣୁ ପରମାତ୍ମାଙ୍କ ଠାରୁ ପବିତ୍ରତାର କିରଣ ମୁଁ ଆତ୍ମା ପ୍ରାପ୍ତ କରି ଜଳଦେବଙ୍କ ଉପରେ ପକାଉଛି ବା ଜଳତତ୍ତ୍ୱ ଉପରେ ପକାଉଛି। ଜଳତତ୍ତ୍ୱ ଉପରେ ଯେତେବେଳେ ପବିତ୍ରତାର କିରଣ ପଡ଼ୁଛି, ଜଳତତ୍ତ୍ୱ ଧୀରେ ଧୀରେ ପବିତ୍ର ହୋଇଯାଉଛନ୍ତି, ସ୍ୱଚ୍ଛ ହୋଇଯାଉଛନ୍ତି ଏବଂ ସେବାଯୋଗ୍ୟ ହୋଇଯାଉଛନ୍ତି। ଯେଉଁ ଜଳ ଆମର ଅନିଷ୍ଟ କରିଥାଏ, ସେଇ ଜଳ ଆମର ଏବେ ଉପକାରୀ ବନିଯାଉଛନ୍ତି। ପାଦକୁ ସ୍ପର୍ଶ କରି ଚରଣ ଧୋଇ ଦେଇ ଯାଉଛନ୍ତି। ପରମାତ୍ମାଙ୍କର କିରଣ ଜଳତତ୍ତ୍ୱ ପକେଇବାରେ ମୋତେ ପରମ ଜ୍ୟୋତି ପରମାତ୍ମା ଶିବ ବାବା ନିମିତ୍ତ କରିଥିବାରୁ ମୁଁ ନିଜକୁ ବହୁତ ବହୁତ ଖୁସି ଅନୁଭବ କରୁଅଛି। ତତ୍ପଶ୍ଚାତ ବାୟୁଦେବଙ୍କୁ ଇମର୍ଜ କରୁଛି। ବାୟୁଦେବ ବର୍ତ୍ତମାନ କଳୁଷିତ ହୋଇ କେଉଁଠି ବାତ୍ୟା ରୂପରେ ତ କେଉଁଠି ପ୍ରଳୟ ରୂପରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେଇ ସର୍ବଶକ୍ତିମାନ, ଯିଏ ସାରା ସୃଷ୍ଟିର ରଚୟିତା, ତାଙ୍କଠାରୁ ଶାନ୍ତିର କିରଣ ଆଣି ବାୟୁଦେବ ଉପରେ ପକାଉଛି ଏବଂ ଯେତେବେଳେ ଶାନ୍ତିର କିରଣ ପଡ଼ୁଛି, ବାୟୁଦେବ ବା ବାୟୁ ତତ୍ତ୍ୱ ଧୀରେ ଧୀରେ ଶାନ୍ତ ହୋଇଯାଉଛନ୍ତି। ଶାନ୍ତ ହୋଇଯିବା ସହିତ ସିଏ ବ୍ରାହ୍ମଣ ସନ୍ତାନମାନଙ୍କର ତଥା ବିଶ୍ୱ କଲ୍ୟାଣକାରୀ ସନ୍ତାନମାନଙ୍କର ଦାସ ବନି ସେବା କରି ଚାଲୁଛନ୍ତି, ସମସ୍ତଙ୍କର ସହଯୋଗୀ ବନି ଚାଲୁଛନ୍ତି। ତତ୍ପଶ୍ଚାତ ଅଗ୍ନି ତତ୍ତ୍ୱକୁ ଇମର୍ଜ କରି ପରମାତ୍ମାଙ୍କର ସେଇ ଶାନ୍ତିର କିରଣ ଅଗ୍ନି ତତ୍ତ୍ୱ ଉପରେ ପକାଇବା। ଅଗ୍ନିଦେବ ମଧ୍ୟ ବର୍ତ୍ତମାନ ଉତ୍ତେଜିତ ରୂପରେ ରହି ସାରା ବିଶ୍ୱକୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି। ଏବେ ପରମାତ୍ମାଙ୍କର କିରଣ ମୋ ଉପରେ ପଡ଼ି ପୁନଶ୍ଚ ଅଗ୍ନି ତତ୍ତ୍ୱ ଉପରେ ମୋ ଠାରୁ ପ୍ରତିଫଳିତ ହୋଇ ପଡ଼ୁଛି। ଏହି ଶାନ୍ତିର କିରଣ ଅଗ୍ନିଦେବଙ୍କ ଉପରେ ପଡ଼ିବା ମାତ୍ରକେ ଅଗ୍ନିଦେବ ଶାନ୍ତ ହେଇଯାଉଛନ୍ତି। ଯେପରି ହୋମ ଯଜ୍ଞରେ ହୋମ କରୁଥିବା ସମୟରେ ଲାଷ୍ଟ ବେଳକୁ ତା ଉପରେ କ୍ଷୀର ପକେଇଥାନ୍ତି, କ୍ଷୀର ପକେଇଲେ ଲିଭି ଯାଇଥାଏ। ଠିକ୍ ସେହିଭଳି ଏ ଶାନ୍ତିର କିରଣ ପାଇବା ମାତ୍ରକେ ଅଗ୍ନିଦେବ ଶାନ୍ତ ହୋଇଯାଆନ୍ତି ଏବଂ ସେ ମଧ୍ୟ ଆମକୁ ସେବାରେ ମଦତ କରୁଥାନ୍ତି। ତାପରେ ପୃଥିବୀ ମା, ଯିଏ ପ୍ରକୃତି ରାଣୀକୁ କୋଳରେ ରଖି ସାରା ବିଶ୍ୱର ସୌନ୍ଦର୍ଯ୍ୟକୁ ବଢ଼େଇଥାନ୍ତି, ସେଇ ମା ପ୍ରକୃତି, ମା ଧରିତ୍ରୀ, ସେ ମଧ୍ୟ ବର୍ତ୍ତମାନ ଅସହ୍ୟ ଏବଂ ପାପ ଯନ୍ତ୍ରଣାରେ ବହୁତ ଦୁଃଖୀ, ଅଶାନ୍ତି। ମା ଧରିତ୍ରୀକୁ ପରମାତ୍ମାଙ୍କ ଠାରୁ କିରଣ ଆଣି ଶାନ୍ତିର କିରଣ ସେଇ ମା ପୃଥିବୀ ଉପରେ ପକାଉଛି। ମାଟି ମା ଏଇ ଶାନ୍ତିର କିରଣ ପାଇ ଶାନ୍ତ ହୋଇଯାଉଛି। ପ୍ରକୃତି ମା ପବିତ୍ର ହେବା ସହିତ ଶାନ୍ତିର ଅନୁଭବ କରୁଛି ଏବଂ ଚତୁଃପାର୍ଶ୍ୱ ହରିୟାଲି ବନିଯାଉଛି, ସବୁଜିମାରେ ଭରପୁର ହୋଇଯାଉଛି। ପରିଶେଷରେ ଆକାଶଦେବ, ଯିଏ ସାରା ବିଶ୍ୱକୁ ଛତ୍ରଛାୟା ସମାନ ରଖିଥାନ୍ତି, ସେ ମଧ୍ୟ ଏବେ କଳୁଷିତ ହୋଇ ଉପରେ ଯେଉଁ ଓଜନ ସ୍ତର ରହିଛି ସେଥିରେ କଣା ହୋଇଛି, ଛିଦ୍ର ରନ୍ଧ୍ର ସୃଷ୍ଟି ହେଇଛି, ଯାହାଦ୍ୱାରା କି ଏ ଜୀବଜଗତ ପାଇଁ ବହୁତ କ୍ଷତିକାରକ ଅଟେ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଏହି ରନ୍ଧ୍ର ଦେଇ ଆସି ପୃଥିବୀ ଉପରେ ପଡ଼ିଥାଏ, ପୃଥିବୀର ବହୁତ କିଛି ଏ କ୍ଷତି କରିଥାଏ। ସେଥିପାଇଁ ଆମ ସମସ୍ତଙ୍କର ଯେଉଁ ସହଜ ରାଜଯୋଗ ବା ତପସ୍ୟା ବଳରେ ଆମେ ସେଇ ଆକାଶ ତତ୍ତ୍ୱକୁ ପାବନ ବନେଇବାର ସେବା କରିବା। ସେହି ପ୍ରକାରେ ଯେପରି ପରମ ଜ୍ୟୋତି ପରମାତ୍ମାଙ୍କ ଠାରୁ କିରଣ ଆସୁଛି, ମୋ ଉପରେ ପଡ଼ୁଛି ଏବଂ ଆକାଶ ଦେବଙ୍କ ଉପରେ ପରମାତ୍ମା କିରଣ ପଡ଼ିବା ମାତ୍ରକେ ଆକାଶ ଦେବ ମଧ୍ୟ ଧନ୍ୟ ଧନ୍ୟ ହେଉଛନ୍ତି ଏବଂ ପବିତ୍ର ହୋଇ ଶାନ୍ତି ଲାଭ କରି ଏ ବିଶ୍ୱର ମହାନ କାର୍ଯ୍ୟ ଯେଉଁ ଚାଲିଛି ବର୍ତ୍ତମାନ ନବନିର୍ମାଣ ହେଉଛି, ସତ୍ୟଯୁଗର ନବନିର୍ମାଣ ହେଉଛି, ସେ କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ସହଯୋଗୀ ବନିଯାଉଛନ୍ତି। ଏହି ପ୍ରକାର ଆମେ ପାଞ୍ଚ ତତ୍ତ୍ୱକୁ ତଥା ସାରା ବିଶ୍ୱକୁ ସକାଶ ଦେଇ ସମସ୍ତଙ୍କୁ ସହଯୋଗୀ ବନେଇବା। କାରଣ ଲାଷ୍ଟ ସମୟରେ ଏଇ ପାଞ୍ଚ ତତ୍ତ୍ୱ ସାରା ବିଶ୍ୱକୁ ଦୁଃଖ ଦେବା ବେଳେ ଆମ ବ୍ରହ୍ମା ବତ୍ସମାନଙ୍କର ସେ ସହଯୋଗୀ ବନିଯିବେ ବା ଆମର ସେବାଧାରୀ ବନିଯିବେ। ସେଇ ଲକ୍ଷ୍ୟ ନେଇ ବର୍ତ୍ତମାନର ସେବା ହେଉଛି ସାରା ବିଶ୍ୱକୁ ବା ପାଞ୍ଚ ତତ୍ତ୍ୱକୁ ଶାନ୍ତିର କିରଣ ଦେବା ବା ପବିତ୍ର ବନେଇବାର ସେବା କରିବା। ତେଣୁ ଆମେ ସମସ୍ତ ଭାଇ ଓ ଭଉଣୀମାନେ ହାତରେ ହାତ ମିଳେଇ ମନରେ ସଂକଳ୍ପବଦ୍ଧ ହୋଇ ସାରା ବିଶ୍ୱକୁ ପାବନ ବନେଇବାର ବାବା ଯେଉଁ ଦାୟିତ୍ୱ ଦେଇଛନ୍ତି, ଏଇ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପରେ ତୁଲାଇବା ବା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟଟିକୁ କରିବା, ଯାହାଦ୍ୱାରା କି ପରମାତ୍ମାଙ୍କର ଆଶୀର୍ବାଦ ଆମ ଉପରେ ରହିବ ଏବଂ ଯେଉଁ ଆସୁଛି ଆଗାମୀ ସତ୍ୟଯୁଗ ବା ସ୍ୱର୍ଗ ଦୁନିଆକୁ ନିଶ୍ଚିତ ଆମେ ଆମର ସିଟ୍କୁ ଫିକ୍ସ କରିପାରିବା। ଆଜି ଏତିକିରେ ମୁଁ ଏଇ ଟପିକକୁ ଶେଷ କରୁଛି। ଓମ୍ ଶାନ୍ତି।